ଦେଖୁନ୍ ସାଙ୍ଗମାନେ, ଏମାନେ ବି ହେଇଛନ୍ ଟ୍ରେନିଂ ଅତାବିରାର ଆନ୍, ଅତାବିରା ବ୍ଲକର ଆନ୍। ତ ମୋତେ ଦେଖିଲେ କି ମାନେ ଚିହ୍ନିଲେ ବ୍ଲଗ୍ ବନାସ ବୋଲି। ଆଉ ଏମାନଙ୍କର କଥାବାର୍ତ୍ତା ବି ବହୁତ ବଢ଼ିଆ, ମୋତେ ବି ବହୁତ ବଢ଼ିଆ ଲାଗଲା। ଆଉ କେନ୍ କେନ୍ ଆଇଛ ତୁମେ ବି? ସବେ ଅତାବିରା ବ୍ଲକ୍ ନାଇଁ କେଁ? ବେଲେ ସମସ୍ତେ ହଉଛନ୍ ଅତାବିରା ବ୍ଲକ୍। ଆର୍ ଆମେ ମିଶିକରି ଯେନ୍ ସମସ୍ତେ ଏଇଟା କରୁଛୁଁ ଟ୍ରେନିଂ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ମୋର୍ ସାଙ୍ଗେ ଭେଟ ପଡ଼ିକରି କେନ୍ତା ଲାଗଲା?
ବହୁତ ଭଲ ଲାଗଲା।
Thank you. Hello ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖୁନ୍, ବାହାରି ଗଲି ମୁଇଁ। ଏଇଟା ବାଜିଗଲାନ 5 ବାଜିକରି 10 ମିନିଟ୍ ହେଇଗଲାନ। ତ 4 ବଜେନୁ ଉଠିକରି ମୁଇଁ ହେଇଗଲିନ ରେଡ଼ି। ଆଉ ସାଙ୍ଗମାନେ, ଏଇଟା ମୁଇଁ ଯାଉଛେ ଟ୍ରେନିଂ। ଆଉ ଇହାଦେ ବସ୍ ଲାଗ୍ବା, ଆମର୍ ଗୋଡ଼ଭଗା ତକ୍ ଆମକୁ ଯିବାର୍କେ ପଡ଼ବା। ସେଠି ଆମେ ଯେତ୍କି ୱାର୍କର୍ ଇଆଡ଼ର୍ ଅଛୁଁ, ବସ୍ ଥି ବସ୍ମୁ। ଅଧା ଯାର୍ ସୁବିଧା ହଉଛେ ବରଗଡ଼ ବି ଯିବି। ତ ଆମେ କାଁ କରି ବରଗଡ଼ ତକ୍ ଯିମୁ ବୋଲଛୁଁ, ଆମକୁ ତ ଗୋଡ଼ଭଗାନ ହିଁ ସୁବିଧା ହେବା। ତ ଦେଖୁନ୍, ରେଡ଼ି ହେଇଗଲିନ ଆଉ ଟ୍ରେନିଂ ଯିମା। କେନ୍କେ ଯାଉଛେଁ, କେନ୍ କାଣା କର୍ମି, କେନୁ ଟ୍ରେନିଂ ଅଛି କାଣା ଯେ, ଚାଲୁନ୍ ଆଗ୍କେ ମୁଇଁ ଭିଡ଼ିଓ ଥି ଫେର୍ ବତଉଛେଁ। ତ ଏଇଟା ମୁଇଁ ବାହାରି କରି ହେଇଗଲିନ ରେଡ଼ି। ଆଉ ଦେଖୁନ୍, ମୋର୍ ଶାଶୁ ମା ବନ୍ଧା ଚତରା କରୁଥିଲି, ତ ଯାଇକରି ମୁଡ଼ିଆଟେ ମାରିକରି ଆଇଲି ମୁଇଁ ଯାଉଛେଁ ବୋଲିକରି। ଆଉ ଘରୁ କେନ୍କେ ଯିବି ନା, କାହାରିର୍ ମନ୍ ଟିକେ ସେନ୍ତା ନାଇଁ ଥାଏ। ଆମର୍ ପରିବାର ତ ଆମର୍ ହେନ୍ତା ଥିସି। ଆମେ ଯଦି କେନ୍କେ ପଲେଇ ଗଲି ବେଲେ ଘରର୍ ଝନି ଉନା ହେଲେ ବି ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ବର୍ଷା ଯେନ୍ ରାତି ସାରା ବହୁତଟେ ହେଇଥିଲା, ଦେଖୁନ୍ କେନ୍ତା ହେଇଯାଇଛେ ଆମର୍ ଦୁଆର୍। ଏଇଟା ବାହାରି ପଡ଼ଲି ମୋତେ ଷ୍ଟେସନ୍ ତକ୍ ନେଇ ଛାଡ଼ବାର୍କେ ବେଲେ ଯେନ୍ ଅଟୋଟା କରିଥିଲୁ ଆମେ, ସେଟା ସେ ତାମାନେ ଆମର୍ ଷ୍ଟେସନ୍କେ ଆଇବାର୍ ଥିଲା। ତ ଦେଖୁନ୍, ଏଇଟା ବାବୁର୍ ମନ୍ ବି ଆମର୍ ବହୁତ ଦୁଃଖ। କାଁ କରି ମୁଇଁ ନାଇଁ ଥେଁ ଆର୍ କାଲ୍କା ଯିବା ବେଲେ ସେ ମୁଇଁ ତାର୍ ଯିବାର୍ ଆଗରୁ ମୁଇଁ ଯେନ୍ ହେତୁ ପଲେଇ ଯାଉଛେଁ, ତାର୍ ମନ୍ ଟିକେ ବହୁତ ଦୁଃଖ ହେଇଯାଉଛି। ଆଉ ମା ମା ବୋଲି ସେ କାଲ୍ଠାନୁ ଗୁରେଇ ହେଲାନ। ମତେ ବି ଭଲ୍ ନାଇଁ ଲାଗ୍ବାର୍, ଛୁଆକେ ଛାଡ଼ିକରି ଯିମି ବାଗିର୍ ଲାଗିଯାଉଛି। ମୁଇଁ ଥିଲେ ଟିକେ କଥାବାର୍ତ୍ତା ମାନିକରି ଥିସି, ବାକି ତାର୍ ମାମାକେ ସବୁ ଇଟା ଜାଣା ବଲବା ତାଣା ଦିନେ ସେଟା କର୍ବା। ତ ବାହାରି ଗଲି ଦେଖୁନ୍, ଆର୍ ଭଲେ ବର୍ଷା ପୁର୍ଷି ଛାଡ଼ିଛି, ରାତି ବର୍ଷା ହେଇଥିଲା। ଆଉ ଏଇଟା ଯେନ୍ ଅଟୋ କରିଥିଲି, ଅଟୋ ନିକେ ପହଞ୍ଚି ଗଲୁ ସମସ୍ତେ ନାନୀ ବହେନ୍ ମାନେ ମିଶିକରି। ବସ୍ ଥି ବି ବସି ନେଲୁ ଦେଖୁନ୍। ଆଉ ଏଇଟା ବସ୍ତି ମ୍ୟାଡ଼ମ୍, ଏଇଟା ଅତାବିରାର ମ୍ୟାଡ଼ମ୍, ଆମର୍ ମ୍ୟାଡ଼ମ୍ ଭିଲ୍ ଆଡ଼େ ଅଛନ୍, ଦେଖଉଛୁଁ। ଦେଖୁନ୍, ସମସ୍ତେ ଗାଡ଼ିନୁ ବସି ନେଲୁ। ଆଉ ଯେହେତୁ ଆମେ ଲାଷ୍ଟକେ ପହଞ୍ଚିଲୁ, ପୁରା ଲାଷ୍ଟ ସିଟ୍ ଆମେ ବଇଛୁଁ। ଆଉ ଏଇଟା ଯେନ୍ ଠିଆ ହେଇଛନ୍, ଏଇଟା ବି ମ୍ୟାଡ଼ମ୍ଟେ ନା ଆମର୍ ବ୍ଲକ୍ର। କିନ୍ତୁ ମୁଇଁ ମ୍ୟାଡ଼ମ୍ ସାଙ୍ଗେ ଆମର୍ ସେକ୍ଟରର ସୁପରଭାଇଜର୍ ନୁହେଁସି ବେଲେ ମୁଇଁ ଆଗରୁ ହେତ୍କି ମୁଇଁ କଥାବାର୍ତ୍ତା ନାଇଁ ହେଇଥିନ। ଯେତେବେଲେ କଥାବାର୍ତ୍ତା ହେଇକରି ଜାନ୍ଲି, ମ୍ୟାଡ଼ମ୍ ବହୁତ ଭଲ୍, କେତେ ବଢ଼ିଆ କଥାବାର୍ତ୍ତା ମ୍ୟାଡ଼ମ୍ଙ୍କର, ବ୍ୟବହାର ବି ବହୁତ ବଢ଼ିଆ। ଦେଖିବି, କାମ କରବାର୍ ତ ବ୍ୟବହାରଟା ବହୁତ ଇମ୍ପୋର୍ଟାଣ୍ଟ ଥିସି। ତ ମ୍ୟାଡ଼ମ୍ଙ୍କର ବ୍ୟବହାରଟା ବହୁତ ବଢ଼ିଆ। ତାକର୍ କଥାବାର୍ତ୍ତା ବି କଲେ ଯେନ୍ କଥାଟେ କହେବି, ନାଇଁ କରବାର୍ ଥିଲେ ବି ସେ କଥାଟା କରିନେବେ। ତ ସମସ୍ତେ ଏଇଟା ଅତାବିରାର ବି ବଇଛନ୍, ଆମର୍ ଭେଡ଼େନର ବି ବଇଛନ୍, ସମସ୍ତେ ମିଶିଗଲୁ ଘାଏକେ ବସ୍ତି। ମୁଇଁ ତ ଚୁପଚାପ ରହି ନାଇଁ ପାରେ ଜାନିଛନ୍ ବେଲେ ମୁଇଁ ସମଗ୍ର ସାଙ୍ଗେ କଥାବାର୍ତ୍ତା ହେଇକରି ବହୁତ ମଜା ମସ୍ତି। ଆର୍ ଆମର୍ ଗୁଡ଼ା ତ ଏଇଟା ବଇଛୁ ଆମେ ପଛଆଡ଼େ। ଆର୍ ଗାଡ଼ି ବସ୍ ଚଲ୍ଲା ବେଲେ ଆମେ ଯେନ୍ କିସ୍ମେ ଝୁଲି ଝୁଲି ଯାଉଥିଲୁ ପୁରା ପଛାଡ଼େ। ଦିନ ବେଲି ବସ୍ ଥି ବେଲେ ବହୁତ ମଜା ଲାଗ୍ଲା, କେନ୍ତେ ଟାଇମ୍ କଟିଗଲା ଯେ ଜନା ନାଇଁ ଗଲା। ଆଉ ଦେଖୁନ୍, ଏଇଟା ରାସ୍ତାର ବହୁତ ବଢ଼ିଆ କେନ୍ତା ତାମାନେ ପାଏନ୍ ଟିକେ ଟିକେ ଯେନ୍ ବର୍ଷା ମାସ ଷ୍ଟାର୍ଟ ହେଇଯାଇଛି, କେନ୍ତା ଦିଶୁଛେ ଦେଖୁନ୍। ଗଛ ପତର ପୁରା ଶାଗୁଆ ହେଇକରି କେଡ଼େ ସୁନ୍ଦର, ଏତେ ମଜା ଲାଗୁଥାଏ। ଦେଖୁନ୍, ଖରା ବି ବେଶୀ ନାଇଁ କରିଥାଇ, ଟିକେ ଟିକେ କେତେବେଲେ କେନ୍ତା। ଆଉ ଗାଡ଼ିନୁ ବସ୍ ବସିଥିଲୁ ବେଲେ ପବନ ବି ବହୁତ ବଢ଼ିଆ। ଆଉ ହେନ୍ତା କରି କରି ଦେଖୁନ୍, ଆମେ ପହଞ୍ଚି ଗଲୁ ଆମର୍ ଟ୍ରେନିଂ ସେଣ୍ଟର୍ ନିକେ। ଆଉ ଏଇଟା ଗାଡ଼ିନୁ ସମସ୍ତେ ସମସ୍ତଙ୍କର ସାମାନ ଆନୁଥିଲୁ। ଆର୍ ଟିକେ ଟାୟାର୍ଡ଼ ହେଇଯାଇଥିଲୁ ନ। ଯେତେବେଲେ ଗଲୁ ଆର୍ ଆମକୁ ବସି ହିଁ ନାଇଁ ଦେଲେ, ଘାକେ ପୁରା ଖାଇ ପିଇ କରି ଖାଇନେଲୁ। ଆଉ ଏଇଟା ସମସ୍ତେ କ୍ଲାସ୍ କରବାର୍ ଲାଗି ପଲେଇ ଆଇଲୁ। ଆଉ କ୍ଲାସ୍ ଯେତେବେଲେ ଆରମ୍ଭ ହେଲା, ଏତେ ମଜା ଲାଗ୍ଲା ବି। ଯେନ୍ ମ୍ୟାଡ଼ମ୍ ଆମକୁ ପହିଲା କ୍ଲାସ୍ କଲି, ଏଇଟା ଆମର୍ ପରିଚୟ ଦିଆଦୁଇ ହଉଥିଲୁ ସମସ୍ତେ, କିଏ କାନା ଖେଲ ଖେଲ ମାଧ୍ୟମ ଥି ସବୁ ପାଠ ଏ। ତ ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହୁନ। ଆଉ ଆମକୁ ଇନ୍ତା ହିଁ ଟ୍ରେନିଂ ଦିଆଯାଏସି, ଆମର୍ ଛୁଆମାନଙ୍କୁ ଇନ୍ତା ହିଁ ପଢ଼ାବ ବୋଲି କହେସନ୍। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଦେଖୁନ୍, ଆଜ୍ ଟ୍ରେନିଂର 2 ନମ୍ବର ଦିନ। ତ ମୁଇଁ ହେଇଗଲିନ ରେଡ଼ି। ଆଉ 8 ବାଜବା ଆଉ 5 ମିନିଟ୍ ଅଛେ। ତ 8 ବଜେ ଇହାଦେ ଅଛେ ଯୋଗ କ୍ଲାସ୍, ତାରପରେ ଆମର 10 ବଜେନୁ ହେବା କ୍ଲାସ୍ ଷ୍ଟାର୍ଟ। ତ କାଁ କରବି, ମୁଇଁ ବେଶୀ ଭିଡ଼ିଓ ବି ଛାଡ଼ି ନାଇଁ ପାରବାର୍, ଟାଇମ୍ ନାଇଁ ହେବାର୍ ଇନୁ। ଯେନ୍ଟା ହଉଛେ ସର୍ଟ ସର୍ଟ ଭିଡ଼ିଓ ମାନେ ଦଉଛେଁ, ଆଉ ଲଙ୍ଗ୍ ଭିଡ଼ିଓ ବି ଦେମା, ଯେନ୍ଟା ଟିକେ ଟିକେ ଅଛି ସେଟା ପଛେ ତ ଦେଖିବି ଲଙ୍ଗ୍ ଭିଡ଼ିଓ ବି। ଆଉ ବହୁତ ବଢ଼ିଆ ଲାଗୁଛେ ଇ ଜାଗାଟା, ନୂଆ ଜାଗା ଏ। ବରପାଲି ବି ଭଲ୍ ଲାଗ୍ସି, ବାକି ଏଇଟା ନୂଆ ଜାଗାଟେ ବହୁତ ଭଲ୍ ଲାଗୁଛେ। ମୁଇଁ ଦେଖୁଛେଁ ବ୍ୟାକ୍ କ୍ୟାମେରା କରି କରି କେନ୍ତା ଅଛି ଆମେ ଯେନୁ ରହୁଛୁଁ ଆମର୍ ହଷ୍ଟେଲର ସାମ୍ନାନୁ। ଦେଖୁନ୍, ଏଇଟା ନାନୀମାନେ ବାହାରି କରି ଆସି ଆଇଲିନ। ଆଉ ଇଆଡ଼େ କେନ୍ତା ବଢ଼ିଆ ଅଛି ଦେଖୁନ୍।
କହୁଛନ୍ ଫଟୋ ଉଠା ବୋଲି। ବେଲେ ଦେଖୁନ୍, ବସବାର୍ ଲାଗି ବି ବହୁତ ବଢ଼ିଆ ସୁବିଧା। ବାକି ମଶା ଡର ଲାଗୁଛେ, କାଣା ମଶା ଥି ଇ ଭିତରେ ବସବେ। ଆଉ ସେନୁ ଆମର୍ କ୍ଲାସ୍ ହେସି ଏନୁ। ଦେଖୁନ୍, ସାମ୍ନାଟା ଏଇଟା ହଉଛେ, ଏଟା ପୁରା ରୋଡ ପଏଣ୍ଟ ନୁ ଅଛି ଆମର୍ ସାମ୍ନା ଗେଟ୍ଟା। ବାକି ତ ବାହାରକେ ଯିବାର ଏଲାଉ ନାଇଁ କେନ୍ସି ନିକେ। ଆଡ଼େ ମ୍ୟାଡ଼ାମ୍ ମାନଙ୍କର ରୁମ୍ ମାନେ ବି ଅଛି, ଇଆଡ଼େ ଅଛି। ବହୁତ ବଢ଼ିଆ ଜାଗା ଦେଖୁନ୍, ଇଆଡ଼େ ବି ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ଏଇଟା ଥିଲା ଆମର୍ 2 ନମ୍ବର ଦିନର କ୍ଲାସ୍, ଯେତେବେଲେ ସକାଲୁ ଆଇଲୁ। ସକାଲୁ ପହିଲା 8 ବଜେନୁ ଆଇଲୁ କି ଆମର୍ ଯୋଗ କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲାନ, ଯୋଗ କରୁଥିଲୁ। ଆଉ ଦେଖୁନ୍, ଖେଲ କୁଦ ମାଧ୍ୟମରେ ଆମର୍ ପଢ଼ାଟା ଥିସି। କିନ୍ତୁ ଦେଖିବେ ଯଦି ମୁଇଁ କେନ୍ ଭିଡ଼ିଓଟେ ଛାଡ଼୍ସି, ଅଧା ଲୋକେ କମେଣ୍ଟ କରସନ୍ ଛୁଆମାନଙ୍କର ଯେ ପଢ଼ଉଛ କିନି, ଇଂଲିଶ ଶିଖାବ, ଲେଖଉଛ କିନି ବୋଲସନ୍। ଲେଖା ପଢ଼ା ଗୁଟେ ଛୋଟ 3 ବରଷର ଛୁଆକେ ଲେଖା ପଢ଼ାତି ପ୍ରେସର୍ ଦେବାଟା କାଣା ଭଲ୍ କଥା କେଁ? ସେମାନଙ୍କର କାଣା ଆମର୍ ମୁଡ଼ର ବିକାଶ ହଉଥିସି, ମସ୍ତିଷ୍କର ବିକାଶ ହଉଥିସି। ତ ସେମାନେ ଯେନ୍ତି ବୁଝିପାରବେ, ତାହାକୁ ସେନ୍ତା ମାଧ୍ୟମରେ ପଢ଼ାବାର୍ ଲେଖାବାର୍ କଥା। ଏଇଟା ବାହାରି ଗଲୁ ସାଙ୍ଗମାନେ ଟିଫିନ୍ ଖାଇ। ଦେଖୁନ୍, ସମସ୍ତେ ରେଡ଼ି ହେଇଗଲୁ ଟିଫିନ୍ ଖାଇବାର୍ ଲାଗି। ଯୋଗ କ୍ଲାସ୍ଟା ସଲା ଆଉ ବହୁତ ବଢ଼ିଆ ଲାଗଲା ଯୋଗ କରି କରି।
ମା କ୍ଷୀର ଯଦି ଶିଶୁ ଖାଇବ, ଶିଶୁର ବିକାଶ ଅଧିକ ହେବ। ମା କ୍ଷୀର ଯଦି ଶିଶୁ ଖାଇବ, ଶିଶୁର ବିକାଶ ଅଧିକ ହେବ। ଶିଶୁ ଜନ୍ମ ହେଲା ମାତ୍ରେ, ଶିଶୁ ଜନ୍ମ ହେଲା ମାତ୍ରେ।
ଦେଖୁନ୍ ସାଙ୍ଗମାନେ, ଏଇଟା ଆମର୍ ହଷ୍ଟେଲର ବାହାର ସାଇଡ଼ଟା ଏ। ଆଉ ଦେଖୁନ୍, ବହୁତ ସୁନ୍ଦର ସଫା ସୁତରା, ବହୁତ ତାମାନେ ସଫାଟା ବହୁତ। ଆମର୍ ତିନିଟା ରୁମ୍ନୁ ତିନି ଲୋକ୍ ଚାରି ଲୋକ୍ ଲେଖା ରହିପାରବେ। ଆର୍ ସେନୁ ଲାଟ୍ରିନ୍ ବାଥରୁମ୍ ମାନେ ଅଛି, ଦୁଇଟା ଲାଟ୍ରିନ୍ ଦୁଇଟା ବାଥରୁମ୍ ଅଛି। ବହୁତ ସୁବିଧା, ତାମାନେ ହେନ୍ତା ଭିଡ଼ ଭାଡ଼ ନାଇଁ କିଛି। ଆର୍ ଏଇଟା ହେନ୍କେ ଆମେ ଯେନ୍ ହ୍ୱାଇଟ୍ କଲର୍ କରାହେଇଛେ, ହେନ୍କେ ଆମେ ଯାଏସୁଁ ଏଇଟା କରି କ୍ଲାସ୍ କରି। ତ ଦେଖୁନ୍, ସବୁଆଡ଼େ କେନ୍ତା ଫୁଲ୍ ଫୁଲା, କଦମ ଗଛ କେତେଟି ଫଲ୍ ଫଲିଛି ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛି କଦମ ଗଛ। ମତେ ତ ବଢ଼ିଆ ଲାଗୁଛି କଦମର ଦେଖିକରି। କେଡ଼ିଟେ କଦମ ଗଛ, ଏଇଠି ଗୋଟେ କଦମ ଗଛ। ମତେ ଏନ୍ତା ଲାଗୁଛି ଯେ ଫଳଟା ତୁଲମି ବୋଲି, ବାକି ତୁଲମି ଯାଉଛି। ଏ ଦେଖୁନ୍ କେତେ କଦମ। ଏ ଦେଖୁନ୍, ତୁଲବାର୍ ଲାଗି ଇଚ୍ଛା ହଉଛି। ଦୁଇଟା ତୁଲିଛେ, ବେଶୀ କାଁ କରି ତୁଲମା। ଗଛ ବି ସୁନ୍ଦର ଦିଶୁଛେ। ଆଉ ଏଇଟା ଆମେ ଆମର୍ ହଷ୍ଟେଲର ପଛ୍ ସାଇଡ଼୍, ଆମର ହେଟା 2 ନମ୍ବର ଝରକା ଆମରଟା, ଖାପି କରି ଆଇଛୁ। ଆଉ ଦେଖୁନ୍, ସମସ୍ତେ ରେଡ଼ି ହେଲୁନ ଯୋଗ କ୍ଲାସ୍ ଲାଗି। ଏ ଦେଖୁନ୍, ସମସ୍ତେ ଏଇଟା ଫଟୋ ଫୁଟା ବି ହଉଛନ୍ ଆର୍ ଯୋଗ କ୍ଲାସ୍ ଲାଗି ବାହାରି ଗଲେନ। ତ ଚାଉନ୍ ଯିମା ଯୋଗ କ୍ଲାସ୍। ଦେଖୁନ୍ ମୋର୍ କଦମ ଦୁଇଟା। ଦେଖୁନ୍, ଇ ଆମର୍ ତାମାନେ ଟ୍ରେନିଂ ସେଣ୍ଟରଟା ନୂଆ ନୂଆ ବନୁଛେ। ଯେନ୍ ହଲ୍ ନୁ ଆମେ ପଢୁଛୁଁ, ଚାଲୁନ୍ ଦେଖଉଛେ ଆପଣମାନଙ୍କୁ। ଏଇଟା କାମ ବି ଚାଲିଛେ, କରୁଛନ୍ ମିସ୍ତ୍ରୀ ମାନେ କାମ ଲାଗିଛନ୍। ଆଉ ଦେଖୁନ୍, ପାନିର ଇନୁ ବି ସୁବିଧା ଅଛି, ଯେନୁ ଆମର୍ ତାମାନେ କ୍ଲାସ୍ କର୍ମୁ। ଆଉ ହଷ୍ଟେଲର ନୁ ବି ପାନିର ବହୁତ ବଢ଼ିଆ ସୁବିଧା ଅଛି। ଇନୁ ଲାଟ୍ରିନ୍ ବାଥରୁମ୍ ହଉଛେ। ଆଉ ସବୁଆଡ଼େ କେଚକେଚା ହେବାର୍ ମାନେ ହଉଛେ କାମ ଚାଲିଛେ। ଆଉ ବହୁତ ବଢ଼ିଆ ଟ୍ରେନିଂ ସେଣ୍ଟରଟିଟା ବନୁଛେ। ଆର୍ ଏଥିରେ ଆଗରୁ ଯେ ଯିଏ ଆଇଥିଲେ ତାମାନେ ଟ୍ରେନିଂ କରି, ଆମରଟା ତ 220 ନମ୍ବର ବ୍ୟାଚ୍ ଆଉ ଟ୍ରେନିଂ କେ କରି ଯିବାରଟା। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ବନେଇଛନ୍। ଆର୍ ଆମକୁ ବି ମ୍ୟାଡ଼ାମ୍ ମାନେ ବହୁତ ସାମାନ ଦେଇଥିଲେ। ଏନ୍ତା କାମ ହୁଏ ଯେ ଘାଏ ବି ଆମର୍ ଉସ୍ତାଦ ନାଇଁ। ଇନୁ କ୍ଲାସ୍ କରି କରି ଗଲେ ସମସ୍ତେ ଗୋଡ଼ ହାତ ଧୁଇ କରି ଗଧା ପଧା କରି କରି ଫେର୍ ଲାଗି ପଡ଼ୁ ଆମେ ଆମର୍ ଏନ୍ତା ଜିନିଷ୍ ପତର୍ ବନାବାର୍ ଡ୍ୟୁଟି ଥି। ଆଉ ଏଇଟା ତାର୍ ପରେ ଦେଖୁନ୍, ଖେଲ ଖେଲତି ଗୁଟେ ଏଇଟା ବଲ୍ ଦଉଥିଲି। ଆର୍ ଯାର୍ ହାତେ ବଲ୍ ରହିଯିବା, ମ୍ୟୁଜିକ୍ ବନ୍ଦ ହେଲେ କି ସେ ଯେନ୍ କ୍ୱେଶ୍ଚନ୍ ମ୍ୟାଡ଼ାମ୍ ପଚରାବି, ଯେନ୍ଟା ପଢ଼ିଥିବି ଆଘର ଦିନ ସେଟା କହେବି। ବୋଇଲେ କିନି ଆମକୁ ଭୁଲବାରର ଚାନ୍ସ ନାଇଁ ମିଲେ। ଯେନ୍ଟା ଆମେ ପଢ଼ିନଉ ସେଟା ଫେର୍ ଡବଲ୍ ଟିବଲ୍ ରିପିଟ୍ ହେଇଗଲେ କାଣା ହୁଏ କି ଆମର୍ ମନ୍ ଭିତରେ ପୁରା ରହିଯାଏ ସେ ପାଠଟା। ଆଉ ଖରାପ ବି ନାଇଁ ଲାଗେ ପାଠ ପଢ଼ୁଛୁଁ ବାଗି, ଆରୁ ସବୁ ପୁରା ବହୁତ ବଢ଼ିଆ ବି ଲାଗେ ପଢ଼ବାର୍ ଲାଗି। ଦେଖୁନ୍ ସାଙ୍ଗମାନେ, ଏମାନେ ବି ହେଇଛନ୍ ଟ୍ରେନିଂ ଅତାବିରାର ଆନ୍, ଅତାବିରା ବ୍ଲକର ଆନ୍। ତ ମତେ ଦେଖିଲେ କି ମାନେ ଚିହ୍ନଲେ ବ୍ଲଗ୍ ବନାସ ବୋଲି। ଆଉ ଏମାନଙ୍କର କଥାବାର୍ତ୍ତା ବି ବହୁତ ବଢ଼ିଆ, ମତେ ବି ବହୁତ ବଢ଼ିଆ ଲାଗଲା। ଆଉ କେନ୍ କେନ୍ ଆଇଛ ତୁମେ ବି? ସବେ ଅତାବିରା ବ୍ଲକ୍ ନାଇଁ କେଁ? ବେଲେ ସମସ୍ତେ ହଉଛନ୍ ଅତାବିରା ବ୍ଲକ୍। ଆର୍ ଆମେ ମିଶିକରି ଯେନ୍ ସମସ୍ତେ ଏଇଟା କରୁଛୁଁ ଟ୍ରେନିଂ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ମୋର୍ ସାଙ୍ଗେ ଭେଟ ପଡ଼ିକରି କେନ୍ତା ଲାଗଲା?
ବହୁତ ଭଲ ଲାଗଲା।
Thank you. ମୋର୍ ଟ୍ରେନିଂ ସେଣ୍ଟର୍ନୁ ଯେତେବେଲେ ମୁଇଁ ଟ୍ରେନିଂ କଲି, ମତେ କିଛି ଅଫସୋସ୍ ଆର୍ ନାଇଁ ରହେଲା ଯେ ନା ମୁଇଁ ମଜା ନାଇଁ କରି ପାରଲି ସାଙ୍ଗମାନଙ୍କର୍ ସାଙ୍ଗେ କି ନୂଆ ଝିଅମାନଙ୍କର୍ ସାଙ୍ଗେ ଚିହ୍ନା ଜନା ନାଇଁ ହେଇପାରିଲି, ଏନ୍ତା କିଛି ମୋର୍ ଅଫସୋସ୍ ନାଇଁ ଥାଇ। କାଁ କରି ମୁଇଁ ସବୁ ଟାଇମ୍କେ ସବୁ ଏନ୍ଜୟ କର୍ସି।
ଆଉ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହେବେ ସାଙ୍ଗମାନେ କମେଣ୍ଟ କରି କରି। ଆଉ ଇନୁ ଯେତ୍କି ଥିଲେ ସମସ୍ତଙ୍କର୍ ସାଙ୍ଗେ ମିଶି ଗୁଲି, ନୂଆ ନୂଆ ଝିଅମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ି, ସାଙ୍ଗ ହେଇ, କେତେ ଲୋକ ବହେନ୍ ବନେଇ, କେତେ ଲୋକ ନାନୀ ବନେଇ କରି ମୋର୍ ମନଟା ବହୁତ ଖୁସ୍ ଲାଗ୍ଲା। ଆଉ ଆପଣମାନଙ୍କୁ ବି ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟ କରି କରି ସିଓର ବତାବେ ସାଙ୍ଗମାନେ। ରହୁଛେଁ।